ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜ୍ୟାମିତିରେ ପ୍ରତୀପ କୋଣ ବିଷୟରେ ଜାଣିବା। ତ ଏଠି ଆପଣ ଯେତେବେଳେ ଜ୍ୟାମିତିରେ ପ୍ରତୀପ କୋଣ ବିଷୟରେ ବୁଝିବା ପାଇଁ ବା ଜାଣିବା ପାଇଁ ଚାହାନ୍ତି, ସେତେବେଳେ ଆପଣ ଗୋଟିଏ କଥା ମନେ ରଖିବେ। ପ୍ରତୀପ କୋଣ, ଧରନ୍ତୁ ଆପଣ ଗୋଟେ ମିରର ଆଗରେ ଛିଡ଼ା ହେଲେ। ତ ଯେତେବେଳେ ଛିଡ଼ା ହେଉଛନ୍ତି, ଆପଣଙ୍କର ପ୍ରତିବିମ୍ବଟି ମିରରରେ ଯେତେବେଳେ ତିଆରି ହେଉଛି, ସେତେବେଳେ ଆପଣଙ୍କର ରାଇଟ୍ ହ୍ୟାଣ୍ଡଟି ମିରରରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଲେଫ୍ଟ ହ୍ୟାଣ୍ଡ, ତ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡଟି ମିରରରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ରାଇଟ୍ ହ୍ୟାଣ୍ଡ ହେଇଯାଉଛି। ଠିକ୍ ଅଛି। ତ ସେଇଭଳି ଏଇ ଯେଉଁ ଜିନିଷଟାକୁ ଯଦି ଆପଣ ଟିକେ ଭାବିବେ, ତ ପ୍ରତିବିମ୍ବ ମାନେ ପ୍ରତୀପ କୋଣ ବିଷୟରେ ଆପଣ ଭଲ ଭାବେ ବୁଝିପାରିବେ। ଏବେ ଆପଣ ଟିକେ ବୁଝନ୍ତୁ, ଗୋଟେ ମିରର ଅଛି, ଧରନ୍ତୁ ଗୋଟେ ବଡ଼ ମିରର ଅଛି। ମିରରରେ କ'ଣ କରିବେ? ଏ ହାତଟା ଏଇ ଟାଇପ୍ର ନେବେ। ନେଲେ ତ ଜଷ୍ଟ ଯେଉଁଠି ମିରରଟି ଅଛି, ମିରରଟାକୁ ଯେତେବେଳେ ହାତଟି ଲାଗିଯାଉଛି, ସେତେବେଳେ ଆପଣ ହାତଟି ଯେଉଁଠି ଲାଗିଲା ମିରରରେ, ସେଇଠୁ ଆପଣଙ୍କର ହାତଟା ମିରରର ପ୍ରତିବିମ୍ବରେ ଥିବା ପ୍ରତିବିମ୍ବର ହାତଟି ସେଇଠୁ ପୁଣି ଆରମ୍ଭ ହେଉଛି। ବୁଝିଲେ? ତ ଠିକ୍ ସେହିପରି ଏଇ ଯେଉଁ ଜିନିଷଟା ୟାର ପ୍ରତୀପ ମାନେ ପ୍ରତିରୂପ। ଠିକ୍। ତ ଆସନ୍ତୁ, ସେଇ ଜିନିଷଟାକୁ ଆମେ ଚିତ୍ର ମାଧ୍ୟମରେ କେମିତି ଆମେ ଭଲ ଭାବରେ ଟିକେ ବୁଝିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଦୁଇଟି ଚିତ୍ର ଅଛି। ଏ ଗୋଟେ ଚିତ୍ର, ଏ ଗୋଟେ ଚିତ୍ର। ତ ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେତେବେଳେ ଚାରୋଟି କୋଣ ଉତ୍ପନ୍ନ ହୋଇଥାଏ। ମାନେ ଏ ବି ଏଠି ଗୋଟେ ସରଳରେଖା, ସି ଡି ଗୋଟେ ସରଳରେଖା। ତ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ, ଓ ବିନ୍ଦୁରେ ଛେଦ କରିଛନ୍ତି। ତ ଚାରିଟି କୋଣ ଉତ୍ପନ୍ନ ହେଇଛି ଏଠି, 1, 2, 3, 4। ତ ଏଇ ଯେଉଁ ଚାରିଟି କୋଣ ଉତ୍ପନ୍ନ ହେଇଛି, ଏଇ ଚାରିଟି କୋଣ ମଧ୍ୟରୁ ତ ମାନେ ଏ କୋଣର ନାଁ, ଏ କୋଣର ନାଁ ହେଇଛି ଏଙ୍ଗେଲ AOC, ଏ କୋଣର ନାଁ ହେଲା ଏଙ୍ଗେଲ BOC, ଏ କୋଣର ନାଁ ହେଲା ଏଙ୍ଗେଲ BOD, ଏ କୋଣର ନାଁ ହେଲା ଏଙ୍ଗେଲ AOD। ଠିକ୍ ଅଛି। ତ ଚାରୋଟି ଯେଉଁ କୋଣ ହେଇଛି, ଚାରୋଟି କୋଣରେ ୟାର AOCର ପ୍ରତୀପ କୋଣ ହେଲା BOD। ଦେଖ, ମୁଁ ଯେଉଁ କହିଥିଲି ମିରରରେ ଠିଆ ହେବା କଥା, ସେ କ'ଣ ସେ କଥାଟି ମନେ ପକାଅ। ତ ମନେକର ମିରରଟି ଏଇଠି ଆମେ ରଖିବା। ଏଇଟା ଧରନ୍ତୁ ଜଣଙ୍କର ହାତ ଆସିଛି, ଏଇଟା ମିରରରେ ଲାଗିଲା। ମିରରରେ ଲାଗିଲା ପରେ ଏଇଟା ଯେଉଁଠୁ ଏଇଠି ସରିଛି, ତ ଏଇ ମିରରର ଏପଟେ ସେଇଠୁ ପୁଣି ଏଇଟା ଏମିତି ହେଇ ଗୋଜିଆ ହେଇକି ଏଇଠୁ ଗୋଜିଆରୁ ପୁଣି ଆଉଥରେ ଓସାରିଆ ହେଲା। ଦେଖ, ଏଇଟା ଏମିତି ଥିଲା, ୟାର ଏପଟେ ଯେତେବେଳେ ଆସୁଛି, ଏଇଟା ଏଇ ଟାଇପ୍ର ହେଉଛି। ଠିକ୍ ଅଛି। ତ ଏଇଟା ଦେଖିବାକୁ ଯେମିତି, ଏଇଟା ଦେଖିବାକୁ ମଧ୍ୟ ପ୍ରତିରୂପ ଠିକ୍ ସେମିତି। ତେଣୁ ୟାର ପ୍ରତୀପ କୋଣ BOD ହେଲା। ତ ଏଇ ଦୁଇଟା ୟାର ପ୍ରତୀପ କୋଣ ହେଲା ଏଇ। ଠିକ୍ ସେମିତି ଏମିତି ଯଦି ମିରରଟି ରଖିବା ଆମେ, ତ ଏଇଟାର ପ୍ରତୀପ କୋଣ ହେବ ଏଇ। ଏଇଟା ଜଷ୍ଟ ଆସିକି ମିରରରେ ଲାଗିଲା, ତ ମିରରଠୁ ପୁଣି ଆଉଥରେ ଏଇଟା ଜଷ୍ଟ ଆରମ୍ଭ ହେଲା। ତ ଏ ଦୁଇ ହେଲେ ପ୍ରତୀପ କୋଣ। ଏଙ୍ଗେଲ BOCର ପ୍ରତୀପ କୋଣ ହେଲା ଏଙ୍ଗେଲ AOD। ଠିକ୍ ଅଛି। ଠିକ୍ ସେହିପରି ଏଥିରେ ମଧ୍ୟ ଏଇ ଯେଉଁ ଚିତ୍ରଟି ଅଛି, ଏଇ ଚିତ୍ରରେ ମଧ୍ୟ ଆପଣ ଦୁଇଟି ସରଳରେଖା ଠିକ୍ ସେମିତି AB ଏବଂ CD ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି ଛେଦ ଓ ବିନ୍ଦୁରେ କରନ୍ତି, ତାହେଲେ ଏମାନେ ମଧ୍ୟ ଚାରୋଟି କୋଣ ପାଇଲେ। ତ ଚାରୋଟି କୋଣ ସୃଷ୍ଟି ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଠିକ୍ ସେମିତି ଏଥିରେ ପ୍ରତୀପ କୋଣ ହେଲା AODର ପ୍ରତୀପ କୋଣ BOC, AOCର ପ୍ରତୀପ କୋଣ ଏଙ୍ଗେଲ AOD। ଏଇଟାର ପ୍ରତୀପ କୋଣ ହେଲା ଏଇଟା, ୟାର ପ୍ରତୀପ କୋଣ ହେଲା ଏଇଟା। ଏଥିରେ ୟାର ପ୍ରତୀପ କୋଣ ହେଲା ଏଇଟା, ୟାର ପ୍ରତୀପ କୋଣ ହେଲା ଏଇଟା। ଠିକ୍ ଅଛି। ଆଚ୍ଛା, ପ୍ରତୀପ କୋଣ କହେ, ପ୍ରତୀପ କୋଣ ଯାହା ବିପରୀତ କୋଣ ମଧ୍ୟ ତାହା। ୟାର ବିପରୀତ କୋଣ ଏହା, ୟାର ବିପରୀତ କୋଣ ଏଇଟା, ସେମିତି ଏହାର ବିପରୀତ କୋଣ ଏଇଟା, ୟାର ବିପରୀତ କୋଣ ଏଇଟା। ତ ପ୍ରତୀପ କୋଣ କହିଲେ ବିପରୀତ କୋଣକୁ ମଧ୍ୟ ବୁଝାଏ। ଠିକ୍ ଅଛି। ତ ଏଇଥିରୁ ଆପଣ ଜାଣିପାରିଲେ ପ୍ରତୀପ କୋଣ ଯୋଡ଼ା ପରସ୍ପର ପରିମାଣ ମଧ୍ୟ ସମାନ। ଏଇଟା ଏଇ କୋଣର ପରିମାଣ ଯେତେ ଡିଗ୍ରୀ, ଏ କୋଣର ପରିମାଣ ମଧ୍ୟ ସେତିକି ଡିଗ୍ରୀ। ଏଇ କୋଣର ପରିମାଣ ଯେତିକି ଡିଗ୍ରୀ, ଏ କୋଣର ପରିମାଣ ମଧ୍ୟ ଠିକ୍ ସେତିକି ଡିଗ୍ରୀ। ତେଣୁ ବିପରୀତ କୋଣ ବା ପ୍ରତୀପ କୋଣ ପରସ୍ପର ସମାନ। Thank you.